ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ ସିଚିସ୍ କ୍ଲାସ୍ ମହାବୀର କୋଚିଂରେ। ବହୁତ ପିଲା କହୁଥିଲେ କି ସାର୍, ଇଂରାଜୀର ପାଏ ଚାର୍ଟ ମୋର ବହୁତ ଡାଉଟ୍ ରହୁଛି। ଇଂରାଜୀର ପାଏ ଚାର୍ଟ ଯେଉଁ ରହୁଛି, ସେ ପାଏ ଚାର୍ଟ ମୁଁ ଟୋଟାଲ୍ ବୁଝିପାରୁନି। କାଲି ଲାଇଭ୍ କ୍ଲାସ୍ରେ ବହୁତ ପିଲା ମୋତେ କମେଣ୍ଟ କରୁଥିଲ ଏବଂ ଏମିତି ବି ଅଫଲାଇନ୍ରେ ବହୁତ ପିଲା କମେଣ୍ଟ କରୁଛ ମୋତେ ହ୍ୱାଟ୍ସଆପ୍ରେ। ତ ସେଥିପାଇଁ ମୁଁ ଆଉ ଗୋଟେ ପାଏ ଚାର୍ଟର କ୍ଲାସ୍ ନେଇ ଆସିଲି। ମୁଁ ତୁମକୁ କହିଛି ପିଲେ, ଇଂରାଜୀ ହେଉଛି ଅତି ସହଜ। ମୋର ଇଂରାଜୀ ହେଉଛି ଅତି ସହଜ। ଇଂରାଜୀରେ ବି 90 ରଖିହେବ। ଜମା ଇଂରାଜୀକୁ ଡରନି। ତୁମେ ଯେତେ ଡରିବ, ଇଂରାଜୀ ତୁମକୁ ସେତେ ଡରାଇବ। କିଛି ନାହିଁ, ଚୁଟକିରେ ଇଂରାଜୀ ପରୀକ୍ଷାରେ 90 ରହିବ। ମୁଁ ଅଲରେଡ଼ି ଇଂରାଜୀର ସବୁ ଟ୍ରିକ୍ କହିଛି। ତ କାଲି ଆଉ ଗୋଟେ ଭିଡ଼ିଓ ନେଇ ଆସି ତୁମମାନଙ୍କ ପାଇଁ, ଇଂରାଜୀରେ କେମିତି ତୁମେ ପାସ୍ କରିବ, ଇଂରାଜୀରେ କେମିତି 90 ବି ରଖିପାରିବ। ବଢ଼ିଆ ଚୁଟକିର ଟ୍ରିକ୍ ପିଲାମାନେ। ତ ଇଂରାଜୀରେ ପାସ୍ କରିବାକୁ ହେଲେ ଆମର ଯେଉଁ 5 ମାର୍କର ପଡ଼ିବ, ପାଏ ଚାର୍ଟ ହେଉ କିମ୍ବା ପାଏ ଚାର୍ଟ ହେଉ, ଗ୍ରାଫ ଚାର୍ଟ ହେଉ, ବାର ଚାର୍ଟ ହେଉ, ଡାଇଗ୍ରାମ ହେଉ, ଟେବୁଲ୍ ଚାର୍ଟ, ଏଇ ଆରି ଭିତରୁ ତୁମର 5 ମାର୍କର ଇଂରାଜୀରେ ପଡ଼ିବ। କିନ୍ତୁ ପିଲା, ମୁଁ ଅଲରେଡ଼ି ତୁମର ବାର ଚାର୍ଟ ଡିସ୍କସନ୍ କରିଛି, ପାଏ ଚାର୍ଟ କରିଛି, ଟେବୁଲ୍ ଚାର୍ଟ କରିସାରିଛି। ତ ଆଜିର କ୍ଲାସ୍ ପୁଣି ଆଉ ଥରେ ଗୋଟେ ପାଏ ଚାର୍ଟ ନେଇ ଆସିଛି। ବହୁତ ପିଲା ମୋତେ କମେଣ୍ଟ କରିଥିଲେ, ସେଥିପାଇଁ ସମସ୍ତଙ୍କ ପିଲାଙ୍କ ପାଇଁ ନେଇ ଆସିଛି। ଯେଉଁମାନେ ଏବେ ବି ଲାଇଭ୍ରେ ଅଛ, ସେସନ୍ରେ ଯୋଡ଼ି ହେଇଛ, ଲାଇକ୍ ଗୋଟେ ଗୋଟେ କରିଦିଅ। ବହୁତ ପିଲା ଲାଇକ୍ କରିନ, ତ ଲାଇକ୍ କରିନେବ, ଚ୍ୟାନେଲଟିକୁ ସେୟାର କରିନିଅ ପିଲାମାନେ ସାଙ୍ଗସାଥି ସହିତ ଏବଂ ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ କରିନିଅ ଏବଂ ନୋଟିଫିକେସନ୍ ଅଲ୍ କରି ପ୍ରେସ୍ କରିନିଅ ପିଲାମାନେ। ଯେତେବେଳେ ବି ନୂଆ ନୂଆ ତୁମର ଲାଇଭ୍ କ୍ଲାସେସ୍ ବହୁତ ହେଉଛି, ଦିନକୁ ଛଅଟି ସାତଟି, ତୁମ ପାଖରେ ନିଶ୍ଚିତ ଆଗେ ନୋଟିଫିକେସନ୍ ଯାଇ ପହଞ୍ଚିବ। ତ ମୁଁ କହିଛି ପାଏ ଚାର୍ଟ ହେଉଛି ଅତି ସହଜ। ପାଏ ଚାର୍ଟରୁ 5 5 ରହିବ। କଳା, ବିଜ୍ଞାନ, ବାଣିଜ୍ୟ ଛାତ୍ରଛାତ୍ରୀମାନଙ୍କୁ ଏତିକି କହିବି, ପାଏ ଚାର୍ଟର ଡର ଛାଡ଼ିଦିଅ, ଇଂରାଜୀର ଡର ଛାଡ଼ିଦିଅ। ପାଏ ଚାର୍ଟରେ ତୁମର 5ରୁ 5 ପୁରା ଫୁଲ୍ ମାର୍କ ରହିବ, ପୁରା 5ରୁ 5 ପୁରା ଫୁଲ୍ ରହିବ। ବୁଝିପାରୁଛ ତ? ତ ଦେଖ ପିଲେ, କ'ଣ ଦେଇଛି question. The pie chart below shows the demand of people of your town while purchasing vehicles. Write a paragraph interpreting the information content in the chart. ପିଲା ଦେଖ, ପାଇ ଚାର୍ଟରେ କୋଶ୍ଚିନ୍ ଆମର ଆନ୍ସର କରିବା। ମୁଁ ବାରମ୍ବାର କହିଛି, କୋଶ୍ଚିନ୍ ହିଁ ଆନ୍ସର ହୁଏ, କିଛି ଡରିବନି। ଆଉ ପାଇ ଚାର୍ଟର ଆନ୍ସର କାହା ସହିତ କାହାର ମ୍ୟାଚିଂ ହୁଏନି। କିଏ ପ୍ରାୟ ସାନ ଆଡ଼ୁ କରେ, କିଏ ବଡ଼ ଆଡ଼ୁ କରେ, କିଏ ହାଏଷ୍ଟରୁ କରେ, କିଏ ଲୋଏଷ୍ଟରୁ କରେ, କିଏ ମ୍ୟାକ୍ସିମମ୍ରୁ କରେ, କିଏ ମିନିମମ୍ରୁ କରେ। ତ ସେଥିପାଇଁ ପାଇ ଚାର୍ଟର ଆନ୍ସର କାହା ସହିତ କାହାର ମ୍ୟାଚ୍ କରିବନି, ଆଗରୁ ମନେ ରଖ। ନହେଲେ କହିବ ଆମ ସାର୍ ଏଇ କୋଶ୍ଚିନ୍ ଅଲଗା ପ୍ରକାର କହିଲେ, ଆପଣ କ'ଣ କଲେ? ତ ସେଥିପାଇଁ କାହାର କେଉଁଟା ଚଏସ୍, କେଉଁ ଟିଚର କେମିତି କରିବେ, ସେଇଟା ଅଲଗା ପ୍ରକାର। ହଁ, କେଉଁ ୱାର୍ଡ଼ କେଉଁ ୟୁଜ୍ କରିବେ, ସେ ତାଙ୍କ ଉପରେ ଡିପେଣ୍ଡ କରୁଛି। ତ ସେଥିପାଇଁ ମୁଁ ଷ୍ଟାର୍ଟିଂରୁ କହିଦେଲି କ୍ଲାସ୍ର ପାଏ ଚାର୍ଟର ଲାଙ୍ଗୁଏଜ୍, ପାଏ ଚାର୍ଟର କୋଶ୍ଚିନ୍ ଆନ୍ସର ଡିଫରେଣ୍ଟ ଟାଇପ୍ର ହୁଏ। ତ ପିଲେ, ପାଏ ଚାର୍ଟ କ'ଣ କହୁଛି, ପ୍ରଶ୍ନକୁ ଆଗେ ବୁଝ। କହୁଛି, the pie chart below shows the demand of people of your town. ସେ କହୁଛି ତଳେ ଯେଉଁ ଚାର୍ଟ ଦିଆଯାଇଛି, ଏଇ ଯେଉଁ ଚାର୍ଟଟି ଦିଆଯାଇଛି ପିଲେ, ଦେଖାଇ ଦେଉଛି ରୁହ। ତଳେ ଏଇ ଯେଉଁ ଚାର୍ଟଟି ଦିଆଯାଇଛି, ସେ ଚାର୍ଟଟା ଡିମାଣ୍ଡକୁ ଦେଖାଉଛି। ତୁମ ସହରର, ତୁମ ଟାଉନର ଡିମାଣ୍ଡ ରହିଛି, ତୁମ ଟାଉନର ଚାହିଦା ରହିଛି କ'ଣ ନା ଗାଡ଼ି କିଣିବାରେ। କେଉଁ କେଉଁ ଗାଡ଼ି କିଣିବାରେ ନା କାର୍, ବସ୍, ଟ୍ରକ୍, ସ୍କୁଟର, ହଁ, ମୋଟର ସାଇକେଲ, ଅଟୋ ରିକ୍ସା, ଏତେ ଏଇସବୁ ଗାଡ଼ି କିଣିବାର ଡିମାଣ୍ଡ ରହିଛି। ଆଉ ଥରେ ପାଇ ଚାର୍ଟର କୋଶ୍ଚିନ୍ ବୁଝେଇ ଦେଉଛି ପିଲେ। The pie chart below shows, କହୁଛି ତଳେ ଦିଆଯାଇଛି ଯେଉଁ ଚିତ୍ରଟି, କୋଶ୍ଚିନ୍ଟି ବୁଝାଉଛି। ତଳେ ଯେଉଁ ଚିତ୍ର ଦିଆଯାଇଛି, ସେ ତଳେ ଦିଆଯାଇଥିବା ଚିତ୍ରରେ ସେ ସୂଚଉଛି ଯେ ତୁମ ଅଞ୍ଚଳର ଯେଉଁ ଲୋକମାନେ ରହୁଛନ୍ତି, ତୁମ ସହରରେ ରହୁଥିବା ଲୋକମାନଙ୍କର ଚାହିଦା ରହୁଛି କେଉଁ କେଉଁ ଗାଡ଼ି ବା କେଉଁ କେଉଁ ଭେହିକିଲ୍ସ କିଣିବା ପାଇଁ। ତ write a paragraph interpreting the information content in the chart. ସେ କହୁଛି ଗୋଟେ ପାରାଗ୍ରାଫ ଲେଖିବ ସେ ଯେଉଁ ଚାର୍ଟରେ ଇନଫର୍ମେସନ୍ ଦେଇଛି। 2010 ଆର୍ଟ୍ସରେ ପଡ଼ିଥିଲା ପିଲା ଏଇଟା, ହୁଏତ ଏ ବର୍ଷ ପଡ଼ିପାରେ। ତ ଦେଖ, ଚାର୍ଟରେ ଦେଇଦେଇଛି କେଉଁ କେଉଁ ଭେହିକିଲ୍ସ କଥା: ବସ୍, ଟ୍ରକ୍, ସ୍କୁଟର ବା scooty, auto rickshaw, motor cycle, car, ଏଇ ସବୁ ଦେଇଦେଇଛି ଭେହିକିଲ୍ସ। ପିଲେ, ମୁଁ ପାଏ ଚାର୍ଟକୁ ଦୁଇ ପ୍ରକାରରେ କହିଦେବି। ଗୋଟେ ମୁଁ ନିଜ ଉପାୟରେ କହିଦେବି ବା ନିଜ ମୁଁ ଯେମିତି କରେ ପିଲାମାନେ, ଏଇଟା ମୋ ନିଜ ଷ୍ଟାଇଲ୍, ମୋ ଓନ୍ ମେଥଡ଼ରେ କହିବି। ଆଉ ଗୋଟେ ତୁମର ଗାଇଡ଼ ମେଥଡ଼ରେ କହିବି। ତୁମକୁ ଯେଉଁଟା ସୁଇଟେବୁଲ୍ ଲାଗିବ ସେଇଟା ପିଲାମାନେ, ଯେଉଁଟା ତୁମକୁ ସୁଇଟେବୁଲ୍ ଲାଗିବ ପିଲାମାନେ, ସେଇଟା ତୁମେ କରିବ, ହେଲା। କିଛି ଟେନସନ୍ ନାହିଁ ଏଥିରେ, ହେଲା। ଭାବିବନି ଯେ ୟାର କ'ଣ ସାର୍ ଗୋଟା କହିଦେଲେ ନା। ପିଲେ, ମୁଁ ତୁମକୁ ଦୁଇଟା ମେଥଡ଼ କହିବି। ତୁମକୁ ଯେଉଁ ଦୁଇଟା ମେଥଡ଼ 100% ଠିକ୍, ତୁମକୁ ଯେଉଁଟା ଚୁଜେବୁଲ୍ ଲାଗିବ ସେଇଟା କରିବ। ପିଲେ, ଆଗେ ପ୍ରଥମେ ସମସ୍ତଙ୍କର ଏଭ୍ରିୱାନଙ୍କର ଯଦି ପିଲାମାନେ କୋଶ୍ଚିନ୍ଟା କ୍ଲିୟର ହେଇଥିବ, ପାଇ ଚାର୍ଟ କ'ଣ ଜାଣିଗଲ ଏବଂ ପାଇ ଚାର୍ଟର ପ୍ରଶ୍ନ ଯେଉଁଟା ଦେଇଛି 16 ନମ୍ବରର, ସେଇଟା ଯଦି ବୁଝିଗଲ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ସବସ୍କ୍ରାଇବ୍ କରିଦେବ ଯଦି ସବସ୍କ୍ରାଇବ୍ କରିନ, ଆଉ ସେୟାର ବି ସାଙ୍ଗସାଥି ସହ କରିଦିଅ ପିଲାମାନେ। ଏବଂ ସମସ୍ତେ ଫୋକସ୍ କର କ୍ଲାସ୍କୁ। ଆଜି ମୁଁ ଯାହା କହୁଛି, ପେନ୍ ଖାତା ବାହାର କର। ପେନ୍ ଖାତା ବାହାର କରି ମୁଁ ଯାହା ଡାକିବି ସେୟା ଲେଖିବ। ଆଉ ମୁଁ ଅତି ସହଜ ଏବଂ ସରଳ ଲାଙ୍ଗୁଏଜ୍ ଲେଖିବି। ମୁଁ ଏମ୍ବିଡ଼ି ଭଳି ହାର୍ଡ଼ ୱାର୍ଡ଼ ୟୁଜ୍ କରେନି। ମୁଁ ଅତି ସହଜ ସରଳ ୱାର୍ଡ଼ ୟୁଜ୍ କରିବି, ଯେମିତି ଗୋଟେ 90% ପିଲା ବୁଝିପାରିବ, ଗୋଟେ 30% ପିଲା ବୁଝିପାରିବ, ଗୋଟେ 40% ପିଲା ବି ବୁଝିପାରିବ, ଗୋଟେ 60% ପିଲା ବି ବୁଝିପାରିବ।
ରଖିଥିବା ମାର୍କର। ତ ସମସ୍ତଙ୍କ ପାଇଁ ଇକ୍ୱାଲ୍ ଉପରେ କହିବି ଆଉ ସମସ୍ତେ ଭଲ ଭାବରେ 100% ବୁଝିବେ, I Hope. ହେଲା ତ ଦେଖ ପିଲା, ଯେତେବେଳେ ଷ୍ଟାର୍ଟିଂ କରିବ, ମୁଁ ବାରମ୍ବାର ପାଏ ଚାର୍ଟ ପଢ଼ାଇଲା ବେଳେ ତୁମମାନଙ୍କୁ କହିଛି କି ସବୁବେଳେ ପାଇଁ କୋଶ୍ଚିନ୍ ହିଁ ଆନ୍ସର୍ ଷ୍ଟାର୍ଟ ହୁଏ। କେଉଁଥିରୁ ଆନ୍ସର୍ ଷ୍ଟାର୍ଟ ହୁଏ ନା କୋଶ୍ଚିନ୍ ହିଁ ଆନ୍ସର୍ ଷ୍ଟାର୍ଟ ହୁଏ। ତୁମେ କ'ଣ କରିବ ପିଲାମାନେ? ଲେଖ, ମୁଁ ଯେମିତି ଯାହା କହୁଛି ଲେଖିବା। The pie chart shows that the, ଦେଖ, ଏଠି ଦେଇଥିଲା "the pie chart below shows" ଦେଇଛି। ମୁଁ ଖାଲି ବିଲୋ ମାନେ ତଳେ ଦିଆହେଇଛି। କୋଶ୍ଚିନ୍ ଆନ୍ସର୍ ଲେଖିଲା ବେଳେ ଆମକୁ ତଳେ ଦେଇନଥିବ। ଲେଖିଲି, "The pie chart shows that the demand of people of our town", of your ଲେଖିବନି, ଲେଖିବ ଅଫ୍ ଆୱାର ଟାଉନ୍। ଆୱାର ମାନେ ଆମମାନଙ୍କର, ୟୋର୍ ମାନେ ତମର ହେଇଯିବ। ସେ ୟୋର୍ ଦେଇଛି ମାନେ ଏଠି ଆୱାର ଲେଖିବା। ହଁ, କ'ଣ ଲେଖିବ ପିଲାମାନେ? ଆଉ ଥରେ ଡାକୁଛି। The pie chart shows that the demand of people of our town while purchasing vehicles. ଏତିକି ଲେଖିବ ପିଲାମାନେ। ପୁରା ଏତିକି ଆଖି ବୁଜି ଆରାମସେ କ୍ଲିୟର ହେଇଥିବ। ମୁଁ କୋଶ୍ଚିନ୍ ଉପରେ ଆନ୍ସର୍ ଭାଗ କଲି। ଷ୍ଟାର୍ଟିଂରୁ କହିଥିଲି, ପାଏ ଚାର୍ଟର ଆନ୍ସର୍ ଲେଖିଲା ବେଳେ ପୁରା ଡାଇରେକ୍ଟ କୋଶ୍ଚିନ୍ ହେବ ପିଲାମାନେ। ତାପରେ ଯିବା, କ'ଣ କରିବା? ଦେଖ, ଏଠି କେତେଟା ଭେହିକିଲ୍ସ ଦେଇଛି କ'ଣ। ମୁଁ ଆଉ ଗୋଟେ ପ୍ରକାର କହିଦେଉଛି ପିଲେ, ପାଏ ଚାର୍ଟ କରିବାର ମୁଖ୍ୟ ଚାରୋଟି ପଏଣ୍ଟ ଅଛି। କ'ଣ ଦେଇଛି କିଏ? ପିଲା, ଯେତେବେଳେ ଗୋଟେ ବାହାଘର ଭୋଜିକି ଯାଉଛ, ପ୍ରଥମେ ପଚାରୁଛ କାହାର ହେଇଛି। ବାହାଘର ଭୋଜି ଯାଉଛ, ଘରେ ପଚାରୁଛ କାହାର ହେଇଛି ଭୋଜି। ହଁ, ସେଠି ଯଦି ପହଞ୍ଚିଲା ବେଳେ କିଏ ନା କେତେ ପ୍ରକାର ଆଇଟମ୍ ହେଇଛି, କ'ଣ କ'ଣ ଆଇଟମ୍ ହେଇଛି, କେଉଁଟା ଅଧିକ ହେଇଛି, କେଉଁଟା କମ୍ ହେଇଛି, ଆଉ କେଉଁଟା ସ୍ୱାଦିଷ୍ଟ ହେଇଛି, କେଉଁଟା ସ୍ୱାଦିଷ୍ଟ ହେଇନି। ଏଇଆ ସେମିତି ପାଏ ଚାର୍ଟ ଯେତେବେଳେ କରିବ, ଫାଷ୍ଟ ଭାବିବ କାହା ଉପରେ ଦେଇଛି, ହଁ, କ'ଣ କ'ଣ ଦେଇଛି, କେଉଁଟା ଅଧିକ ଦେଇଛି, କେଉଁଟା କମ୍ ଦେଇଛି। ସରିଲା, ଏତିକିରେ ଆନ୍ସର୍ ଫିନିଶ୍ଡ ତୁମର। ଓକେ, ଏଇ ପଏଣ୍ଟ ଦେଖ, ଯେମିତି ଏଇ ପଏଣ୍ଟ ହିସାବରେ ଆମେ ଲେଖିଲେ first, the pie chart shows that the demand of people of our town while purchasing vehicles. ଏତିକି ଲେଖିଲା ପରେ ତାପରେ ଲେଖିବ there ଆର୍ 1, 2, 3, 4, 5, 6, there are six type of motor vehicles. ଏ ଯେ ଛଅ ପ୍ରକାରର ମୋଟର ଭେହିକିଲ୍ସ ଦେଇଛି, ଲେଖିଲେ there are six types of motor vehicles such as bus, truck, comma scooter ବା scooty, comma motorcycle, comma auto rickshaw and car. ଲେଖିଲ ଏତିକି। ହଁ, there are six types of motor vehicles such as କ'ଣ କ'ଣ ଲେଖିଲ? ଆଉ ଥରେ କହି ରଖୁଛି ପିଲାମାନେ, there are six type of motor vehicles, ନହେଲେ six different type of motor vehicles such as bus, comma truck, comma scooter, scooty, comma, ହଁ, 40% ପରେ ଲେଖିବା motorcycle, comma auto rickshaw and car. The percentage of these vehicles, ତାପରେ ଲେଖିବ ପିଲାମାନେ, the percentage of these vehicles 2%, comma 3%, comma 25%, comma 40%, comma 10% and 20% ପିଲାମାନେ। ଓକେ, ଏତିକି ଆମେ ଲେଖିଲେ। ଫାଷ୍ଟ କ'ଣ ଲେଖିଲେ? The pie chart below shows the, ଜମା ଲେଖିଲେନି, ଆନ୍ସର୍ ଲେଖିଲେ କ'ଣ? The pie chart shows that the demand of people of our town while purchasing vehicles. There are six type of motor vehicles such as bus, truck, scooter, motorcycle, auto rickshaw and car. The percentage of these vehicles the percentage of these motor vehicles, 2%, 3%, 25%, 40%, comma ଦେଇ ଲେଖିଥିବ 10% and 20%. Okay, ସରିଲା ପରେ ଲେଖିବ the highest demand motorcycle. ଲେଖିବ କ'ଣ? The highest demand of our town people. କ'ଣ ଲେଖିବ? The highest demand of our town motor vehicles and a lowest demand of our town, no, the lowest demand of our town people 2% bus. In this way I explain the pie chart in my own language. Finished. Okay, ତ ମୁଁ ଯେମିତି ମୁଁ କହିଲି ଷ୍ଟାର୍ଟରୁ, ପାଏ ଚାର୍ଟ ଅତି ସହଜ, ଇଂରାଜୀ ଅତି ସହଜ। ଇଂରାଜୀରେ 90+ ରହିବ, ପାଏ ଚାର୍ଟରେ 5ରୁ 5 ରହିବ। ତ ମୁଁ ମୋ ନିଜ ଭାଷାରେ ପିଲେ କହିଦେଲି, ତୁମକୁ କେଉଁଟା ଭଲ ଲାଗୁଛି ତୁମେ କରିବ। ଆପରେ ଆମେ ଗାଇଡ଼ ଭାଷାରେ କହିବା। ଦେଖ, ସେଇଆ ଦେଇଛି, the pie chart above throws light on the fascination of the people of our town for motor vehicles, motorcycle. ସେ କହୁଛି ଆମ ସହର ଲୋକମାନେ 40% ଅଧିକ ଲୋକ ମୋଟର ସାଇକେଲ କିଣନ୍ତି। In case in point, most of them prefer motorcycle to scooter, scooty. ଆଉ କିଛି ଲୋକ ସ୍କୁଟର ଆଉ ସ୍କୁଟି ବି ୟୁଜ୍ କରନ୍ତି। The rationale behind it is their rising income, because ତାଙ୍କର ଯେଉଁ ପଇସା ଉପରେ ଡିପେଣ୍ଡ କରୁଛି। Beside, they like to move fast, lively, comfortable. କ'ଣ ପାଇଁ ସେମାନେ ମୋଟର ସାଇକେଲ, ସ୍କୁଟି କିଣନ୍ତି? କାହିଁକିନା ସେମାନେ ଅତି ଶୀଘ୍ର କମ୍ଫର୍ଟେବଲ୍ ଯାଇପାରିବେ। 25% of our city dwellers purchase scooter and scooty. ପାଖାପାଖି 25% ଆମ ସିଟିର ଲୋକମାନେ ସ୍କୁଟର ଆଉ ସ୍କୁଟି କରନ୍ତି। It reflects their standard of living. 20% of them choose purchase car for a sake of both luxury and necessity. ଆଉ କିଛି ଲୋକମାନେ ତାଙ୍କର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ, ତାଙ୍କର ନିଜର ଷ୍ଟାଣ୍ଡାର୍ଡ଼ ଦେଖିବା ପାଇଁ ପାଖାପାଖି 20% ଲୋକମାନେ ଲକ୍ଜୁରୀ କାର୍ କିଣନ୍ତି, ପରଚେଜ୍ କିଣିଥାନ୍ତି। ହଁ, Demand of auto rickshaw is limited to 10%, କାହିଁକିନା ଅଟୋ ରିକ୍ସା ଏତେ ଲୋକମାନେ ୟୁଜ୍ କରନ୍ତିନି, ସେଥିପାଇଁ 10% ଅଛି। It is a sources of livelihood for them. Those who are instead the transport business choose bus and truck. ଆଉ ଯେଉଁମାନେ ନିଜର ଜୀବନ ବଞ୍ଚିବା ପାଇଁ ବା ଜୀବନର ଆଗକୁ ଜୀବିକା ନିର୍ବାହ କରିବା ପାଇଁ ଅନେକ ଲୋକମାନେ କ'ଣ କରନ୍ତି? ଟ୍ରାନ୍ସପୋର୍ଟ କରିବା ପାଇଁ ବସ୍ ଏବଂ ଟ୍ରକ୍ କିଣନ୍ତି। Last though not the least of the pie chart, last though not the least of the pie chart is realistic reflection, increasing financial strength and changing attitude of the people of our town. ତ ସେ କହୁଛି, ଶେଷରେ କହିବାକୁ ଗଲେ ଏତିକି, ଯେହେତୁ ଆମ ଲୋକମାନେ ଏତେ ଜିନିଷ କିଣୁଛନ୍ତି, କେବଳ ଆମ ଲୋକମାନଙ୍କର ଲିଭିଂ ଅଫ୍ ଷ୍ଟାଣ୍ଡାର୍ଡ଼ ଦେଖ ହାଇ ରହୁଛି, ବୁଝିଲା ତ? ସିଏ ଦେଖ, ମୁଁ ତୁମକୁ ମୋ ନିଜ ଭାଷାରେ ପ୍ରଥମେ ଆନ୍ସର୍ କହିଦେଲି, ତାପରେ ଇଏ ତାର ଗାଇଡ଼ରେ ଯାହା ଦେଇଛି ତୁମକୁ ପଢ଼େଇ ଶୁଣେଇଦେଲି, ବୁଝେଇଦେଲି। ତ ଯେଉଁଗୁଡ଼ା ତୁମକୁ ଠିକ୍ ଲାଗିବ ସେଇଟା କରିବ। I Hope କି ତୁମକୁ ଏ କ୍ଲାସ୍ଟା ଭଲ ଲାଗିଥିବ। ମୁଁ ଯେମିତି ତୁମକୁ କହିଛି, ଇଂରାଜୀ ହେଉଛି ଅତି ସହଜ। ଇଂରାଜୀରେ ସମସ୍ତେ 90 ବି ପ୍ଲସ୍ ରଖିବ ପିଲାମାନେ। ଇଂରାଜୀରେ କେହି ଫେଲ୍ ହେବନି, କେହି ବି ନୁହଁ। ଯଦି ବି କୌଣସି ଟପିକ୍, କୌଣସି ବିଷୟ ଇଂରାଜୀର କି କୌଣସି ବି ୱାର୍ଡ଼ ହେଉ କିମ୍ବା କୌଣସି ପ୍ରଶ୍ନ ହେଉ, ଇଂରାଜୀର ଗ୍ରାମାର ହେଉ କିମ୍ବା ପାଏ ଚାର୍ଟ ହେଉ କିମ୍ବା ପ୍ରୋଜ୍ ହେଉ, ପୋଏଟ୍ରି ହେଉ କିମ୍ବା ଷ୍ଟୋରି ହେଉ କିମ୍ବା ଭୋକାବୁଲାରୀ ହେଉ କିମ୍ବା ଅନସିନ୍ ପ୍ୟାସେଜ୍ ହେଉ, ଯାହା ବି ସମରାଇଜ୍ ହେଉ, ଯେକୌଣସି ପିଲାର ଯେକୌଣସି ପ୍ରଶ୍ନ ଅଛି, ମୋତେ ହ୍ୱାଟ୍ସଆପ୍ରେ ତଳେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଠାଅ କିମ୍ବା ମୋତେ ପର୍ସନାଲ୍ ହ୍ୱାଟ୍ସଆପ୍ରେ ସେଣ୍ଡ କର। ମୁଁ ସେ ପ୍ରଶ୍ନର ଉତ୍ତର କମ୍ଫର୍ଟେବଲି ତୁମକୁ ନିଶ୍ଚିନ୍ତ ସେଇଦିନ ବୁଝେଇଦେବି। କୌଣସି ପିଲାର ଡାଉଟ୍ ରଖିବେନି ଇଂଲିଶରେ। ଆଉ ମୋର ଲକ୍ଷ୍ୟ ରହିଛି ଇଂଲିଶରେ ସମସ୍ତେ ପାସ୍ କରିବେ। ବହୁତ ପିଲା ମୋତେ କମେଣ୍ଟ କରୁଛ କି ସାର୍, ଇଂରାଜୀ କଷ୍ଟ ଲାଗୁଛି, ଇଂରାଜୀ କଷ୍ଟ ଲାଗୁଛି, ଆମେ ଇଂରାଜୀରେ ଫେଲ୍ ହେଇଯିବୁ। କିଛି ନାହିଁ ପିଲେ, ମୁଁ ଅଛି, ଇଂରାଜୀରେ ଜମା ଫେଲ୍ ହେବନି। ଇଂରାଜୀରେ 90 ରହିବ। ଯେଉଁମାନେ କହୁଛ ଫେଲ୍ ହେଇଯିବ, ମୂଳରୁ ଆମକୁ ଇଂରାଜୀ ଆସୁନି, ସେମାନଙ୍କୁ ମୁଁ 40ରୁ 50 ରଖାଇଦେବି ପିଲେ, କିମ୍ବା 60 ବି ରଖାଇଦେବି। ଟେନସନ୍ ନିଅନି ପିଲେ। ଯେଉଁମାନେ ନୂଆ ଆସୁଛ, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଡେଲି 3:30ରୁ ତୁମର ଲାଇଭ୍ କ୍ଲାସେସ୍ ହେଉଛି। ଯେଉଁମାନେ ନୂଆ ନୂଆ ଆସୁଛ, ସେମାନଙ୍କ ପାଇଁ ବଢ଼ିଆ ଟାଇମ୍ ଏଇଟା, କାହିଁକିନା ମୁଁ ରିଭିଜନ୍ କ୍ଲାସ୍ ଷ୍ଟାର୍ଟ କରିଛି। ପୁରା ଫାଷ୍ଟରୁ ଗୋଟେ ଗୋଟେ ଟପିକ୍ର କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରୁଛେ। ପୁରା ଫାଷ୍ଟରୁ ରିଭିଜନ୍ କ୍ଲାସେସ୍ ଚାଲିଛି। ତ ଯେଉଁମାନେ ମୂଳରୁ ପଢ଼ିନ, ଏବେଠୁ ବି ଯଦି ପାଠ ପଢ଼ିବ, 90% ରଖିପାରିବ। ମୁଁ ଅଲରେଡ଼ି ପର୍ ଡେ ତୁମକୁ ଗୋଟେ ଗୋଟେ ମୋଟିଭେସନାଲ୍ ଭିଡ଼ିଓ ଦେଉଛି। ଯେଉଁମାନେ ଦେଖିନ, ଭିଡ଼ିଓ ଗୁଡ଼ା ଦେଖିନେବ, ତୁମର ପୁରା ମାନେ କ'ଣ ସ୍ପିରିଟ୍ ଆସିବ ପଢ଼ିବା ପାଇଁ। Okay, thank you, thank you for all watching and Jay Hind.